ନମସ୍କାର, SRP Odia ଅପଡ଼େଟ୍ସରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ମହାମାରୀ କରୋନା ପାଇଁ ଆମ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ନୂଆ ପ୍ୟାକେଜ୍ ଘୋଷଣା କରିଥିଲେ। 1,70,000ର ଏହି ପ୍ୟାକେଜରେ PM କିଷାନ ଯୋଜନା, ମାଗଣା ଗ୍ୟାସ୍, ଜନଧନ ଯୋଜନା ଇତ୍ୟାଦି ବିଭିନ୍ନ ଯୋଜନାରେ ଅନେକ ଅର୍ଥ ଦେଇଥିଲେ। ଠିକ୍ ସେମିତି ସେ ଆଉ ଏକ ଯୋଜନା ଘୋଷଣା କରିଥିଲେ, ତାହା ହେଉଛି ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଥିରେ ଗରିବ ପରିବାରମାନଙ୍କୁ 5 କେଜି ଚାଉଳ ଓ 1 କେଜି ଡାଲି ଦିଆଯିବ। ତେବେ ଆପଣମାନେ ଏହା କେବେ ପାଇବେ ଓ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ କେମିତି ଦେଖିବେ, ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସମ୍ବାଦ ମଧ୍ୟ ତା'ର ଖବରକାଗଜରେ ବାହାର କରିଛି, ଲକଡାଉନ୍ ଯୋଗୁଁ ଗରିବ ହିତାଧିକାରୀଙ୍କୁ ମାଗଣାରେ ରାସନ ଦେବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ତେବେ ଏ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅପ୍ରେଲ, ମଇ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଓ ଡାଲି ବଣ୍ଟନ କରାଯିବ। ତେବେ ଆପଣ ନିଜେ ପାଇବେ କି ନାହିଁ ନିଜର ନାମ ଦେଖିବା ପାଇଁ ଚାହୁଁଥିଲେ ଟାଇଟେଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିପାରିବେ। ଲିଙ୍କ୍ ଉପରେ କ୍ଲିକ୍ କଲେ ଏମିତି ଏକ ପେଜ୍ ଆସିବ, ଯେଉଁଥିରେ ଆପଣ ନିଜର ଜିଲ୍ଲାର ନାମ ସିଲେକ୍ଟ କରିବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ନିଜର ରାସନ ଯେଉଁଠୁ ଆଣୁଛନ୍ତି ଡିଲରର ନାମ ସିଲେକ୍ଟ କରିବେ। ଡିଲରର ନାମ ସିଲେକ୍ଟ କରିସାରିଲା ପରେ ତଳେ ଗେଟ୍ ରିପୋର୍ଟ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରିପୋର୍ଟ ଆସିଯିବ, ଯେଉଁଥିରେ ଆପଣ ଆପଣଙ୍କ ନାମ ଚେକ୍ କରିପାରିବେ। ତେବେ ଯାଆନ୍ତୁ ଆଉ ନିଜେ ମଧ୍ୟ ନିଜର ନାମ ଚେକ୍ କରନ୍ତୁ ଏବଂ ରାସନ ପାଇଲେ କି ନାହିଁ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।